ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବଦାଳ ଗ୍ରାମ ପଞ୍ଚାୟତ ଘୋଡାଡିଆଁ ଗ୍ରାମରେ ଅଷ୍ଟବାର୍ଷିକ କାର୍ତ୍ତିକେଶ୍ୱରଙ୍କ ପୂଜା ପାଳିତ ହୋଇଯାଇଛି। ଗ୍ରାମରେ ପଞ୍ଚୁକ ସହିତ କାର୍ତ୍ତିକେଶ୍ୱର ପୂଜା ମଧ୍ୟ ପାଳନ କରାଯାଉଛି। କାର୍ତ୍ତିକ ଶୁକ୍ଳ ଏକାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନ ଧରି ଯେଉଁମାନେ ପିତାମହ ଭୀଷ୍ମଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତି, ସେମାନେ ସମସ୍ତ ପ୍ରକାର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାନ୍ତି। ଗଙ୍ଗାନନ୍ଦନ ଭୀଷ୍ମଙ୍କୁ ଏହି 5 ଦିନ ଯଦି ଜଳ ଅର୍ଘ୍ୟ ପ୍ରଦାନ କରାଯାଏ, ତେବେ ଗାଙ୍ଗେୟ ପିତାମହ ଭୀଷ୍ମ ଆଶୀର୍ବାଦ ପ୍ରଦାନ କରନ୍ତି ଏବଂ ଅଶେଷ ପୁଣ୍ୟଫଳ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ସେଇମାନେ ପ୍ରାପ୍ତ ହୋଇଥାନ୍ତି। ଘୋଡାଡିଆଁ ଗ୍ରାମରେ ଏହି କାର୍ତ୍ତିକେଶ୍ୱର ପୂଜାରେ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇ ଗ୍ରାମର ସମସ୍ତ ଅଧିବାସୀମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଓଡ଼ପଡ଼ାରୁ ରାକେଶ ସ୍ୱାଇଁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।